ବର୍ଷିୟାନ ସମ୍ବଲପୁରୀ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ବୁର୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅଟଳ ପଣ୍ଡା ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ବିଶେଷ କରି ସମ୍ବଲପୁରୀ ଚଳଚ୍ଚିତ୍ର ସଲାବୁଢ଼ା, ଆଦିମ ବିଚାର ଏବଂ ସଲାବୁଢ଼ାର ବଦଲା ଲୋକଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ସଲାବୁଢ଼ାର ବଦଲା ଚଳଚ୍ଚିତ୍ର ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲା। 1944ରୁ 2012 ମସିହା ପର୍ଯ୍ୟନ୍ତ ସେ ଷ୍ଟେଜ୍ କଳାକାର ଥିଲେ। 83 ବର୍ଷରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଅଟଳ ବିହାରୀ ପଣ୍ଡା। ବହୁ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି। ଚଳିତ ବର୍ଷ ତାଙ୍କ ନାଁ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିଲା। 100ରୁ ଉର୍ଦ୍ଧ୍ୱ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଅଟଳ ବିହାରୀ ପଣ୍ଡା। ଚଳଚ୍ଚିତ୍ର ଜଗତକୁ ଆସିବା ପୂର୍ବରୁ 30ଟି ସମ୍ବଲପୁରୀ ନାଟକ, 30ଟି ଓଡ଼ିଆ ନାଟକ, 6ଟି ଅପେରା ଏବଂ 3ଟି ଉପନ୍ୟାସ ସେ ଲେଖିଥିଲେ। ଅଟଳ ବିହାରୀ ପଣ୍ଡାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର, ଯାତ୍ରା ଏକାଡେମୀ ପୁରସ୍କାର, କୋଶଳ ରତ୍ନ ପୁରସ୍କାର, ନାଟ୍ୟ ଜ୍ୟୋତି ପୁରସ୍କାର ଆଦି ମିଳିଛି। ଗତ 16 ତାରିଖରେ ତାଙ୍କ ପତ୍ନୀଙ୍କର ମଧ୍ୟ ବିୟୋଗ ହୋଇଛି।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସିନେମା, ନାଟକ ଯାହା ବି ଆଜି ବିଶ୍ୱ ଦରବାରରେ ପହଞ୍ଚିছে, ସେଥିରେ ଯେମାନେ ଅଗ୍ରଣୀ ଭୂମିକା ନିର୍ଣ୍ଣୟ କରିଛନ୍, ଯେମାନଙ୍କର ବହୁତ ବଡ଼ ଗୁରୁଦାୟୀ ଭୂମିକା ଥିଲା, ସେ ଭିତରେ ଗୁରୁଶ୍ରୀ ପଞ୍ଚାନନ ମିଶ୍ର ଆଜ୍ଞା ଥିଲେ, ଅଟଳ ବିହାରୀ ପଣ୍ଡା ଆଜ୍ଞା ଥିଲେ। ଏମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟା ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ବହୁତ ଦୂର ଦୂରାନ୍ତକେ ପହଞ୍ଚାବାର ଲାଗି ଏମାନଙ୍କର ଅବଦାନ ଅତୁଳନୀୟ ଏ। ଏମାନଙ୍କର ଯେନ୍ କ୍ଷତି ଘଟିଛେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଏଇ ଶୂନ୍ୟସ୍ଥାନ ଆଗାମୀ ଦିନରେ ଭରପାଇ କରବାଟା ବହୁତ ମୁସ୍କିଲ ଏ।